ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା 2026 ପାଇଁ ମ୍ୟାଥମେଟିକ୍ସର ଗୋଟେ ପାର୍ଟ, ଯାହାର ନାଁ ହେଉଛି ସିମ୍ପ୍ଲିଫିକେସନ୍, ସରଳୀକରଣ। ଆଉ ତାର ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ୟା ଦେହରୁ ଅତି କମ୍ରେ ଦୁଇଟି କ୍ୱେଶ୍ଚନ୍ ତୁମ ପରୀକ୍ଷାରେ ପଡ଼ୁଛି, ଠିକ୍ ଅଛି? ତ ସେଥିପାଇଁ ୟାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ବହୁତ ଆବଶ୍ୟକ ଆଉ ପୁରା ବେସିକ୍ରୁ ଯିବା, ଠିକ୍ ଅଛି? ଆଉ ୟାର ବେସିକ୍ ଯେଉଁମାନେ ଚାହୁଁଛ, ସାର୍ ବେସିକ୍ ଆମେ ପଢ଼ିବା ପାଇଁ ଚାହୁଁଛୁ ପୁରା ଅନଲାଇନ୍ରେ, ତ ଓଡ଼ିଶାର ବେଷ୍ଟ ଟିଚରଙ୍କ ପାଖରୁ ତୁମେ ପଢ଼ିପାରିବ। 2026ର ଇଏ ନୂତନ କୋର୍ସ ଆଉ ବହୁତ ଫ୍ରେଶ୍ କୋର୍ସ ଇଏ। ଯଦି ଚାହୁଁଛ ତ ଏଇ ନମ୍ବରରେ ଏନରୋଲ୍ କରିପାରିବେ, ଏଇ ନମ୍ବରରେ କଲ୍ କରିପାରିବ। ନମ୍ବର ହେଉଛି 8984842330ରେ କଲ୍ କଲେ ଆପଣମାନଙ୍କୁ we ଜଣାଯିବ କେଉଁଭଳି ତୁମେ କୋର୍ସରେ ଏଣ୍ଟ୍ରି କରିବ। ଯେମିତି କୋର୍ସରେ ରହିବ କ'ଣ, ଆମର ଡେଲି ଲାଇଭ୍ କ୍ଲାସ୍ ରହିବ, ରେକର୍ଡ଼େଡ଼ ବି ରହିବ, ଆପଣମାନଙ୍କ ସମୟ ଅନୁସାରେ ରେକର୍ଡ଼େଡ଼କୁ ଦେଖିପାରିବେ। ଇ ନୋଟ୍ସ ରହିବ, PDF ରହିବ, ମକ୍ ଟେଷ୍ଟ ରହିବ ୱିକଲି। ଇଏ ଆପଣମାନଙ୍କର ପରଫର୍ମାନ୍ସକୁ ଚେକ୍ କରିବା ପାଇଁ ମକ୍ ଟେଷ୍ଟ ହେବ, ପରୀକ୍ଷା ଗୋଟେ ଟାଇପ୍ର ହେବ। ପ୍ରିଭିୟସ୍ ଇୟର୍ ପେପର ସବୁ ଯାକ, ଯେ ଯେଉଁ 2025 ପର୍ଯ୍ୟନ୍ତ ଯେଉଁ ଯେଉଁ କ୍ୱେଶ୍ଚନ୍ ହେଇସାରିଛି ପ୍ରିଭିୟସ୍ ଇୟର୍ରେ, ସବୁ ଯାକ ଡିସ୍କସନ୍ ହେବ। ମଡେଲ ପେପର ସେଟ୍ ହେବ, ମାନେ 2026ରେ ଯେଉଁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି ସେଇଭଳି କ୍ୱେଶ୍ଚନ୍ର ମଡେଲ ପେପର ହେବ। ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ, ପର୍ସନାଲ ଗାଇଡାନ୍ସ ଦିଆହେବ। ବୋଥ୍ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଇଏ ପ୍ରଯୁଜ୍ୟ। ନୂଆ କୋର୍ସ ଇଏ ଆମର, ତ ଆଡ଼ମିସନ୍ କରିପାରିବ 2026 ପାଇଁ। ଯେଉଁମାନେ ଇଚ୍ଛୁକ ଥିବ ତ କଣ୍ଟାକ୍ଟ କରିବ ଏଇ ନମ୍ବରରେ। ତ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 ଫୁଲ୍ଲି ଆମେ ବେସିକ୍ରୁ ପଢ଼ିବା, ଶିଖିବା ସବୁ ଯାକ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ। ମୋ ସହିତ ସମସ୍ତେ ପ୍ରାକ୍ଟିସ୍ କର। କ୍ୱେଶ୍ଚନ୍ ନମ୍ବର 1 ଦେଖ, ସରଳ କରି ମୂଲ୍ୟ ନିରୂପଣ କର। By solving 2 whole 5 by 7 into 3 whole 9 by 7 plus 4 whole 6 by 7 into 5 whole 3 by 7, the approximate value will be dash. କହୁଛି ପାଖାପାଖି ଭ୍ୟାଲୁ, ଆପ୍ରୋକ୍ସିମେଟ୍ ଭ୍ୟାଲୁ ଆମେ କାଢ଼ିବା। କ୍ୱେଶ୍ଚନ୍ ପ୍ରଥମେ କ'ଣ ଦେଇଛି? 2.5 ବିଭକ୍ତ 7। କ୍ୱେଶ୍ଚନ୍ କ'ଣ ଦେଇଛି ରେ? ପ୍ରଥମେ ଦେଇଛି ସାର୍ 2.75 ବିଭକ୍ତ କେତେ 7 ଗୁଣନ 3.9 ବିଭକ୍ତ 7 ମିଶାଣ 4.6 ବିଭକ୍ତ 7 ଗୁଣନୀୟ କେତେ ହେବ? 5.3 ବିଭକ୍ତ 7। ଦେଖ, ବେସିକ୍ କ'ଣ ନିଡେଡ଼ ହେଉଛି, ବେସିକ୍ କ'ଣ ଦରକାର ୟା ପାଇଁ? 2.5 ବିଭକ୍ତ 7କୁ ଆମେ ଚାଲ କ'ଣ କରିବା, ଏଇ ଗୋଟେ ମିଶ୍ର ଭଗ୍ନାଂଶ ଅଛି, ମିକ୍ସଡ ଫ୍ରାକ୍ସନ୍ ଅଛି, ଏକୁ ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା, ମାନେ ଇମ୍ପ୍ରପର ଫ୍ରାକ୍ସନରେ ପରିଣତ କରିବା। କେମିତି? 7ରେ 2କୁ ଗୁଣନ କରିବା, ଯାହା ମିଳିବ 5ରେ ନେଇ କ'ଣ କରିଦେବା, ମିଶାଇଦେବା। ଯେମିତି 7 ଦୁନେ କେତେ ହେବ? 14। ଉପରେ ଅଛି 5, ତା ସହିତ 5 ମିଶାଇଦେବା, ବିଭକ୍ତ କେତେ ଲେଖିବା? 7। ତଳେ ଯାହା ହର ଥିବ ସେଇଆ ରହିବ। 14 5 କେତେ ହେବ? 19। 19 ବିଭକ୍ତ କେତେ ହେବ? 7। ତ ସବୁଯାକ ମିକ୍ସଡ ଫ୍ରାକ୍ସନକୁ ଆମେ ଏଇଭଳିଆ ଇମ୍ପ୍ରପର ଫ୍ରାକ୍ସନରେ ପରିଣତ କରିବା, ମାନେ ସବୁଯାକ ମିଶ୍ର ଭଗ୍ନାଂଶକୁ ଆମେ ଚାଲ ଅପକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ହେବ 7 ଦୁନେ 14, 5 କେତେ ହେଲା? 19 ବିଭକ୍ତ 7 ଗୁଣନ ଇଏ କେତେ ହେବ? 7 ତିରି 21, 21 9 କେତେ ହେବ? 30 ବିଭକ୍ତ କେତେ ହେବ ଇଏ 7 ମିଶାଣ 7 ଚଉ 28, ଇଏ 6, 34 ବିଭକ୍ତ 7 ଗୁଣନ 7 ପଞ୍ଚା 35, 3, 38 ବିଭକ୍ତ କେତେ ହେବ? 7 ଇକ୍ୱାଲ୍ ଟୁ କ'ଣ କରିବା? ଏଠି ଗୁଣନ କରିବାକୁ ପଡ଼ିବ। 7 ସତା କେତେ ହେବ? 49। ତ ଏଠି ଲେଖ 49, ଉପରେ ଗୁଣନ କରିବା ପାଇଁ ପଡ଼ିବ। 19 ତିରି କେତେ ହେବ ସାର୍? 57। ଇଏ ହେବ 570 ମିଶାଣ ଇଏ ହେବ 7 ସତା କେତେ? 49। 34ର କେତେ ଗୁଣିଆ ଆମେ? 38। ଓକେ, 36ର ସ୍କୋୟାର ମାଇନସ୍ କେତେ ହେବ? 2ର ସ୍କୋୟାର। 36ର ସ୍କୋୟାର 1296 ମାଇନସ୍ 4, ଇଏ ହେବ 1292 ଇକ୍ୱାଲ୍ ଟୁ ଲସାଗୁ କେତେ ହେବ ସାର୍? ଲସାଗୁ ହେବ ଇଏ 49। ତ ଉପରେ କ'ଣ ଅଛି? 570 ମିଶାଣ କେତେ କରିବା ଆମେ? 1292 ଇକ୍ୱାଲ୍ ଟୁ ତଳେ ରହିଲା କେତେ? 49। ଏ ଦୁଇଟାକୁ ମିଶାଇ ଦିଅ। 0ରେ 2 ମିଶିଲେ କେତେ ହେବ? 2। 9ରେ 7 ମିଶିଲେ କେତେ ହେବ? 9 7 16, 6 ନେଲା 1, ଫେରେ 2ର 5 ମିଶିଲେ 7 1 8, ଆଉ ରହିବ 1। ତାହେଲେ କେତେ ହେଉଛି? 1862। ଏକ ପଚାରିଥିଲା ଆପ୍ରୋକ୍ସିମେଟ୍ କେତେ ଯିବ, ତାହେଲେ 49ରେ ଆମେ ହରଣ କରିଦେବା କେତେ? 1862କୁ 7ରେ କଟିକି ଉପରେ 7 ଦୁନେ 14, ଆଉ କେତେ ରହିବ? 4, 46। ହଁ, କଟୁଛି 7ରେ। ଇଏ କଟିବ କେତେ? 7। ଉପରେ 7ରେ କାଟିନେ କେତେ ହେବ? 7 ଦୁନେ 14 ଆଉ 46, ଫେର ପକାଅ କେତେ? 7 ସୁ 42 ହେବ। 7 ସୁ କେତେ ହେଲା ଇଏ? 42, ମାନେ ଆଉ 4, ଫେର 7 ସୁ କେତେ ହେବ? 42। ନେକ୍ସଟ 7ରେ ଏକୁ କାଟିଦିଅ। 7ରେ କାଟିନେ କେତେ ହେବ ସାଢ଼େ 7 ଚଉ ତ ହେବ ନାହିଁ, 7 ତିରି ହେବ। 7 ତିରି କେତେ ହେବ ରେ? 3ରେ କୌଣସି ଆନ୍ସର୍ ଅଛି? ହଁ ସାର୍, 38 ଅଛି। 38 ହେବ ରାଇଟ୍ ଆନ୍ସର୍। ତ 7 ତିରି କେତେ ହେବ? 21, ଆଉ ରହିବ କେତେ? 56। ତ 7 ଅଷ୍ଟା କେତେ ହେବ? 56। ତ 38 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅଛି ଅପସନ୍ ନମ୍ବର ଡିରେ। ମୁଁ ଜାଣିଛି କିଛି ପିଲା ଏଖା ଡାଉଟ୍ରେ ପଡ଼ିଥିବେ, ସାର୍ ଏତେ ଶୀଘ୍ର କେମିତି ଆପଣ ଗୁଣନ କଲେ 34ରେ 38? ଠିକ୍ ଅଛି, ଇଏ ସବୁ ଟ୍ରିକ୍ କହିଲେ ଆପଣମାନେ ଗୁଣନ କରିବେ ଏଇଭଳିଆ। 34ରେ ଏଠି କେତେ ଗୁଣିବ? 38 ଗୁଣିବ।
ସାଇଡ଼୍ରେ। ଠିକ୍ ଅଛି, ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 2, 2 ନମ୍ବର କ୍ୱେଶ୍ଚନକୁ ଆସ। କ୍ୱେଶ୍ଚନ୍ ନମ୍ବର 2ରେ କହିଛି ସରଳ କରି ଦଶମିକରେ ପ୍ରକାଶ କର। Convert 6 whole 5 by 9 minus 3 whole 2 by 9 into 2। ତ ଆଗେ କ'ଣ ଦେଇଛି? ବନ୍ଧନୀ ଦେଇଛି। ତ ଆମେ ବନ୍ଧନୀ ଭିତରେ ଥିବା ସଂଖ୍ୟାକୁ ଆଗେ ତାର କ'ଣ କରିବା, ଯାହା ବି ମାଇନସ୍ ପ୍ଲସ୍ ଅଛି ଆଗେ ତା କଥା ଆମେ ବିଚାର କରିବା। ଯେମିତି 6 ପୂର୍ଣ୍ଣାଙ୍କ ଦେଇଛି 5 ବିଭକ୍ତ 9 ଫେଡ଼ାଣ 3 ପୂର୍ଣ୍ଣାଙ୍କ 2 ବିଭକ୍ତ 9, ବାହାରେ ଅଛି ୟା ସହିତ କେତେ ଗୁଣନ ହେଇକି 2। ଏବେ ଆମେ ଶିଖିଗାଇଲେ କେମିତି ଗୋଟେ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପରିଣତ କରିବା। ଦେଖ, 9ରେ 6 ଗୁଣିଆ, ତା ଦେହରେ 5 ମିଶେଇବା, 9 ଶହ କେତେ ହେବ? 54। 54 5 କେତେ ହେବ ସାର୍? 59। 59 ବିଭକ୍ତ କେତେ ହେବ? 9। ଫେଡ଼ାଣ ଇଏ ଅଛି କେତେରେ ସାର୍? ଏକୁ ବି କରିବା ସେଭଳିଆ। 9 3 27, 2 କେତେ ହେବ? 29, ବିଭକ୍ତ କେତେ ହେବ? 9। ଗୁଣନ କେତେ ଅଛି ବାହାରେ? 2। କ'ଣ କଲି ଏଇ ଷ୍ଟେପ୍ରେ ସାର୍? ଉପରେ ମିଶ୍ର ଭଗ୍ନାଂଶ ଥିଲା, ଆମେ ତାକୁ ଖାଲି ଅପକୃତ ଭଗ୍ନାଂଶରେ ପରିଣତ କରିଛନ୍ତି। ଲସାଗୁ କେତେ ହେବ ସାର୍? 9 ହେବ। ଉପରେ ହେବ 59 ମାଇନସ୍ 29, ଗୁଣନ ହେବ 2। ତ 59ରୁ 29 ଗଲେ ଆଉ କେତେ ରହିବ ସାର୍? ରହିବ 30। 30 ବିଭକ୍ତ କେତେ ହେବ? 9, ଗୁଣନ କେତେ ହେବ? 2। ଦେଖ, 30 ବିଭକ୍ତ 9କୁ ଆମେ କାଟିପାରିବା। 3 କେ 3 3 9 ହେବ, ଇଏ କେତେ ହେବ? 10। ତାହେଲେ ଇଏ ହେଉଛି 20 ବିଭକ୍ତ କେତେ? 3। ଏକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ଲେଖିବା, ଇଏ କେତେ ହେବ? 318, 2 ବିଭକ୍ତ କେତେ ହେବ? 3। ତ ଇଏ ଯଦି ଥିବ ଅପସନ୍ରେ ରାଇଟ୍ ଆନ୍ସର୍ ହେବ। ସାର୍, ଏଭଳିଆ ଅପସନ୍ ଦେଇନାହିଁ। ଓକେ, ଠିକ୍ ଅଛି। ମୋତେ ଖାଲି ଏତିକି କହିବାକୁ ଲେଖିଦେଇ ପାରିବେ ଆମେ 6.2 ବାଇ 3ର ଦଶମିକ ମୂଲ୍ୟ କେତେ ହେବ ଜାଣିଛ? 2 ବାଇ 3 ଦଶମିକରେ ପ୍ରକାଶ କର। 2 ଅଛି, ଏଠି କେତେ ଅଛି? 3। ଦଶମିକ ବିନ୍ଦୁ ବସିଲା, ଆସିଲା 0। 300 କେତେ ହେବ? 18, ଫେର ଇଏ 2, ଫେର 300, ଏଠି 20 ଆସିଥିବ, ଦଶମିକ ବିନ୍ଦୁ ବସିଯିବନି, ଫେର 0 ଆସିବ। 300 କେତେ ହେବ? 18, ମାନେ 0.66 ହେବ। ତ 6.66 କେଉଁଠି ଆନ୍ସର୍ ଅଛି ସାର୍? ଅପସନ୍ ବିରେ ଅଛି। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଆଶା କରୁଛି ଏକୁ ସମସ୍ତେ ବୁଝିପାରିଥିବ। ନହେଲେ ଏଇଠି ବି 30 ବାଇ, ସରି, 20 ବାଇ 3କୁ ନା ଏଇଠି ଆପଣମାନେ କ'ଣ କରିପାରିବେ? ଦଶମିକରେ ପ୍ରକାଶ କରିପାରିବେ। ଏଠି 20 ରଖିବ, ଏଠି 3, 300 କେତେ ଲେଖିବା? 18, ଆଉ ରହିବ 2, ଦଶ ବିନ୍ଦୁ ପଇଲା, ଆଇଲା 0, ଫେର 300 କେତେ ହେବ? 18। ତ ଏଇଭଳିଆ କଣ୍ଟିନ୍ୟୁଅସ୍ ହେଇଯିବ 6ରେ 6। ତାହେଲେ 6.666 ରାଇଟ୍ ଆନ୍ସର୍ ହେବ, ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, କ୍ୱେଶ୍ଚନ ନମ୍ବର 3। 3 ନମ୍ବର କ୍ୱେଶ୍ଚନ ଦେଖ, ବହୁତ ସୁନ୍ଦର କ୍ୱେଶ୍ଚନ 3 ନମ୍ବର କ୍ୱେଶ୍ଚନ। ଆଉ ଏଇଭଳିଆ କ୍ୱେଶ୍ଚନ ଆସୁଛି ପରୀକ୍ଷାରେ। ଦେଖ, କହିଛି if 979.2 divided by 1.02 into 5 equal to 4800, then what will be the value of 9.792 divided by 102 into 5? Okay, ଠିକ ଅଛି। କ୍ୱେଶ୍ଚନରେ କ'ଣ ଦେଇଛି ଆମକୁ? 979.2 divided by 1.02 whole into କେତେ ହେଇଯିବ? 5 ଇକ୍ୱାଲ୍ ଟୁ ଦେଇଛି କେତେ? 4800। ଏବେ ଦେଖ, ଯେଉଁଟା ସେ ଫାଇଣ୍ଡ କରିବା ପାଇଁ କହିଛି, ଯାହାର ମୂଲ୍ୟ ଆମେ କାଢ଼ିବା, ଦେଖିବା ଏଇ ଯେଉଁ ଦତ୍ତ ଯେଉଁଟା ଅଛି ଆଉ ଯେଉଁଟା ଆମକୁ ଫାଇଣ୍ଡ କରିବା ପାଇଁ ଦେଇଛି, ଯାହାର ଭ୍ୟାଲୁ ଆମେ ନିର୍ଣ୍ଣୟ କରିବା, ତା ଭିତରେ ଚେଞ୍ଜେସ୍ କ'ଣ ହେଇଛି। ଦେଖ, ଯେଉଁଟା ଆମେ କାଢ଼ିବା ସେଇଟା କ'ଣ ଦେଇଛି? 9.792 ହରଣ 102 ଗୁଣନ କେତେ? 5। ମୋତେ ଖାଲି ଏତିକି କହିପାରିବେ କି? ଦେଖ, ଏଇଠି ଚେଞ୍ଜେସ୍ କ'ଣ ହେଇଛି? ଏଠି ସାର୍ ଦଶମିକ ବିନ୍ଦୁ 2 ପୂର୍ବରୁ ଥିଲା, ଏଥର ଦଶମିକ ବିନ୍ଦୁ କ'ଣ ଆସିଛି ସାର୍? 7 ପୂର୍ବକୁ ଆସିଛି। ଯେତେବେଳେ ଦଶମିକ ବିନ୍ଦୁ ପଛକୁ ଆସେ, ମାନେ ବାମକୁ ଆସେ, ସେତେବେଳେ ହରଣ ହୁଏ ନା ଗୁଣନ ହୁଏ? ବାସ୍ ଏତିକି ଖାଲି କୁହ ତ। ସାର୍, ସେତେବେଳେ ହରଣ ହୁଏ। ଦେଖ, ଦଶମିକ ବିନ୍ଦୁ କେଉଁଠି ଥିଲା ସାର୍? 2 ପୂର୍ବରୁ ଥିଲା, ଆସିଛି କେଉଁଠି? 7 ପୂର୍ବକୁ। ତାହେଲେ ଦୁଇଟା ସ୍ଥାନ ପଛକୁ ଆସିଛି। ତାମାନେ ଏଠି କ'ଣ ହରଣ ହେଇଛି ଜାଣିଛ ତ ସାର୍? ଏଠି 100 ହରଣ ହେଇଛି। କ'ଣ ହେଇଛି ଏଠି? 100 ହରଣ ହେଇଛି ୟା ଦେହର। ତାମାନେ ମୁଁ କହୁଛି ଏଇଟାରୁ ଏଇଟା ପାଇବା ମାନେ ଆମେ 100କୁ କ'ଣ କରିବା? ହରଣ କରିବା। ଠିକ୍ ଅଛି? ହଁ ସାର୍, 100 କ'ଣ ହେଇଛି? ହରଣ ହେଇଛି। ତ ସେଇଭଳିଆ ଏଠି ବି କ'ଣ କରିଦିଅ? 100କୁ ହରଣ କରିଦିଅ। ଠିକ୍ ଅଛି, ଏଠି କ'ଣ ହେଇଛି? 100 ହରଣ ହେଇଛି। ଏଠି ବି କ'ଣ ହେଇଛି? ହୁଁ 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 ଓକେ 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 ଓକେ, ଠିକ୍ ଅଛି। ମୋତେ କୁହ, ଆମେ ଏକୁ ଏଇଭଳିଆ ଲେଖିପାରିବା କି? ହଉ, ଏକୁ ତ ଛାଡ଼, କ୍ୱେଶ୍ଚନକୁ ଆସ, ଟିକେ ଟିକେ ରୁହ। ଦେଖ, ମୁଁ ଏକୁ ଲେଖିପାରିବି କି 979.2 ଡିଭାଇଡେଡ୍ ବାଇ କେତେ ହେବ? 1.02 ଇଣ୍ଟୁ କେତେ ଅଛି? 5 ଇକ୍ୱାଲ୍ ଟୁ 4800। ଠିକ୍ ଅଛି। ଦେଖ, ତାହେଲେ ଆମେ କହିଲେ ଆମକୁ ଯେଉଁଟା ପଚାରିଛି, କେଉଁଟା ପଚାରିଛି ସାର୍? ପଚାରିଛି ଆମକୁ 9.792 ଏଇଟା ପଚାରିଛି, ଡିଭାଇଡେଡ୍ ବାଇ କେତେ ପଚାରିଛି? 102 ଇଣ୍ଟୁ କେତେ? 5। ଏଇଟା ଆମକୁ କ୍ୱେଶ୍ଚନରେ ପଚରା ହେଇଛି। ଦେଖ ମୁଁ କ'ଣ କରୁଛି। ମୁଁ କହିଲି ଏଇଠି କ'ଣ ହେଇଛି ସାର୍? ହରଣ ହେଇଛି। କେତେ ହରଣ ହେଇଛି? ଉପରେ କେତେ ହରଣ ହେଇଛି? 100 ହରଣ ହେଇଛି। ମାନେ ଯଦି 100 ହରଣ କରିବା, ଯେଉଁଟା ଆମକୁ ପଚରାଇଛି ଆମେ ସେଇଟା ପାଇବା। ଏଠି କ'ଣ ହେଇଛି ସାର୍? ଏଠି ଗୁଣନ ହେଇଛି। କେତେ ଗୁଣନ ହେଇଛି ସାର୍? 100 ଗୁଣନ ହେଇଛି। ଏଠି ଯଦି 100 ଗୁଣନ କରିବା, ଏଇଠି ତଳେ ଯେଉଁଟା ଅଛି ନା, ଆମେ ସେଇଟା ପାଇବା। ଠିକ୍ ଆମେ RHSରେ ମାନେ 4800 ଯେଉଁଟା ଅଛି, ଆମେ ତା ସହିତ ବି ସେଇଆ କରିବା। କ'ଣ କରିବା? ଥରେ ଆମେ କ'ଣ କରିବା? 100କୁ ହରଣ କରିବା। ଆଉ ଥରେ କ'ଣ କରିବା? ତଳେ କ'ଣ କରିବା? 100କୁ ଗୁଣନ କରିବା। ତଳେ 1 ଅଛି, 100 ଗୁଣନେ କେତେ ହେବ? 100। ଦେଖ, ଏକୁ ଲେଖିପାରିବା ଆମେ 4800 ଡିଭାଇଡେଡ୍ ବାଇ କେତେ ହେବ? 100। ହରଣ 100 ମାନେ ତାକୁ ଲେଖିପାରିବା ଗୁଣନ 1 ବାଇ 100। ତ ୟାର ଦୁଇଟା ଶୂନ, ୟାର ଦୁଇଟା ଶୂନ କଟିବ। ଆନ୍ସର୍ କେତେ ହେବ? 0.48। ତ ଏଭଳି ସଲ୍ୟୁସନ୍ ନା ତୁମେ ୟୁଟ୍ୟୁବରେ ପାଇବ କେଉଁଠି, କିନ୍ତୁ ଇଏ ଆମ ଟେକ୍ନିକ୍। ତ ଏକୁ ଟେକ୍ନିକ୍ ବ୍ୟବହାର କରିପାରିବ ଯଦି ଏକୁ ବୁଝିପାରୁଛ ଭଲସେ। ମୁଁ ଖାଲି ଏତିକି କହିଲି। ମୋତେ କୁହ, ଏଇ ଯେଉଁ ଦେଇଛି ଆମକୁ, ଯେଉଁଟା ଦତ୍ତ ଥିଲା ଆଉ ଆମେ ଯେଉଁଟାକୁ ନିର୍ଣ୍ଣୟ କରିବା, ତା ଦେହରେ ଚେଞ୍ଜେସ୍ କ'ଣ ହେଇଛି? ତୁମେ କହିଲ ସାର୍, ଦଶମିକ ବିନ୍ଦୁ ୟା 2 ପୂର୍ବରୁ ଥିଲା, ଏଥର ଦଶମିକ ବିନ୍ଦୁ କ'ଣ ଅଛି? 7 ପୂର୍ବରୁ ଅଛି। ତାହେଲେ କେତେଟା ସ୍ଥାନ ଯାଇଛି ବାମକୁ? ସାର୍, ଦୁଇଟା ସ୍ଥାନ ଯାଇଛି। ଯଦି ଦୁଇଟା ସ୍ଥାନ ଯାଇଛି, ଆମେ 100କୁ କ'ଣ କରିବା? ହରଣ କରିବା। ଏଠି ଯଦି ଆମେ 100କୁ ହରଣ କଲେ, ଆରପଟ ସାଇଡ଼୍ରେ ବି ଆମେ କ'ଣ କରିବା? 100କୁ ହରଣ କରିବା। ନେକ୍ସଟ, ଏଇଠି କେତେ ଅଛି? 1.02 ଅଛି। ତା ସାଙ୍ଗରେ କ'ଣ ଗୁଣନ କଲେ? 100। 100 ଗୁଣିଲା ବେଳକୁ ଏଇଟା ମିଳିଲା। ତ ଏଠି ବି କ'ଣ କର? 100 ଗୁଣନ କର ଆଉ ଆନ୍ସର୍ ଏତିକି ହେବ, 0.48 ହେବ, ଯାହାକି ଅପସନ୍ ଡିରେ ଅଛି। ତ ଇଏ ହେଉଛି ବେଷ୍ଟ ମେଥଡ଼, ତ ଏକୁ ଆପ୍ଲାଏ କରିପାରିବ। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4। 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନ ଦେଖ, କହିଲେ ସରଳ କରି ମୂଲ୍ୟ ଦଶମିକରେ ନିର୍ଣ୍ଣୟ କର। Convert 7 whole 2 by 9 plus 3 whole 2 by 9 divided by 1 by 2 into decimal number. Okay, ଠିକ୍ ଅଛି, ଆମେ ନିର୍ଣ୍ଣୟ କରିଦେବା। ଦେଖ, ମୋତେ କୁହ, ଏତିକି ପଢ଼ିଛନ୍ତି କି ସମସ୍ତେ? 7.2 ବାଇ 9 ଥିଲେ ଆମେ ଏକୁ ଲେଖିପାରିବା ସାର୍ 7 ମିଶାଣ 2 ବାଇ 9। ମାନୁଛ କି? ମାନୁଛ ସମସ୍ତେ? ହଁ ସାର୍, ଲେଖିପାରିବା। ତାହେଲେ ବ୍ରାକେଟ୍ ଭିତରେ ଯେଉଁ ଅଛି, ମୁଁ ତାକୁ କନଭର୍ଟ କରିପାରିବି 7 ମିଶାଣ 2 ବିଭକ୍ତ 9 ମିଶାଣ ଫେର ଲେଖିପାରିବି କେତେ? 3 ମିଶାଣ 2 ବିଭକ୍ତ 9 ଡିଭାଇଡେଡ୍ ବାଇ କେତେ ଅଛି? 1 ବାଇ 2। ଇଏ ଥାଉ। ନେକ୍ସଟ, 7 ଆଉ 3 ମିଶିଲେ କେତେ ହେବ ସାର୍? 10। ଇଏ ରହିଲା କେତେ? ମିଶାଣ 2 ବାଇ 9 ପ୍ଲସ୍ ଫେର 2 by 9, 2 by 9 plus 2 by 9 divided by କେତେ ହେବ? 1 ବାଇ 2। ଇଏ ହେବ 10, 2 2 ମିଶି କେତେ ହେଲା? ଇଏ ହେବ 4, ବିଭକ୍ତ କେତେ ହେବ? 9। ହରଣ କେତେ କରିବା? 1 ବାଇ 2 ଇକ୍ୱାଲ୍ ଟୁ, ଏବେକୁ କ'ଣ କର? କନଭର୍ଟ କରିଦିଅ। 9 ଦଶା 90, 4 କେତେ ହେବ? 94, ବିଭକ୍ତ କେତେ ହେବ? 9। ଏ ଯେଉଁ ହରଣ ଅଛି 1 ବାଇ 2, ତାକୁ ଗୁଣନରେ ଲେଖିପାରିବା ଆମେ କେତେ? 2। ତାହେଲେ ଆମେ ଯଦି ଗୁଣିବା, 2ରେ 4 ଗୁଣିଲେ 8 ହେବ, 2 ନୂଆ ହେବ 18, ବିଭକ୍ତ କେତେ ଲେଖିବା ଆମେ? 9। ତାହେଲେ ଇଏ ହେବ 9 ଦୁନେ 18। ନେକ୍ସଟ, ଏଠି କେତେ ଆସିବ ରେ ସାର୍? 20 ଆସିବ, 20 ଆସିବ ଦଶମିକ, ଫେର ଆସିବ କେତେ? 8 80 ଆସିବ। ତ ଇଏକୁ କେତେ ପଡ଼ିବ? 9 ଅଷ୍ଟା ପଡ଼ିବ କେତେ? 72। 20.8 ଅଛି କେଉଁଠି? 20.88। ତ ଅପସନ୍ ଇଏ ହେବ, ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 5। 5 ନମ୍ବର କ୍ୱେଶ୍ଚନ ଦେଖ। ସରଳ କରି ମୂଲ୍ୟ ନିର୍ଣ୍ଣୟ କରିବା ଆମେ। Solve 1 plus 2 divided by କୁଟିଳ ବନ୍ଧନୀ ଆରମ୍ଭ ହେଇଛି 1 ମିଶାଣ 2, ଫେର ହରଣ ଚନ୍ଦ୍ରବନ୍ଧନୀ ଆରମ୍ଭ ହେଇଛି 1 ମିଶାଣ 1 ବାଇ 3, ଚନ୍ଦ୍ରବନ୍ଧନୀ କ୍ଲୋଜ୍ ହେଇଛି, କୁଟିଳ ବନ୍ଧନୀ ବି କ୍ଲୋଜ୍ ହେଇଛି। ତ ଆମେ କ'ଣ କରିବା? ବନ୍ଧନୀର କାମ କରିବା। ଆମେ ଜାଣିଛନ୍ତି କେତେଟା ବନ୍ଧନୀ ଥାଏ ସାର୍? ଚାରିଟା ବନ୍ଧନୀ। ଯେମିତି ରେଖା ବନ୍ଧନୀ ଥିବ, ତାପରେ ଚନ୍ଦ୍ର ବନ୍ଧନୀ ଥିବ, ତାପରେ କୁଟିଳ ବନ୍ଧନୀ ଥିବ, ତାପରେ କ'ଣ ଥିବ? ବର୍ଗ ବନ୍ଧନୀ ଥିବ। ଆଉ ଏଇ କ୍ରମରେ ହିଁ ଆମେ ତାର ସମାଧାନ କରିବା। ବନ୍ଧନୀର ଆମେ ଯେତେବେଳେ କାମ କରିବା, ତ ଏଇ କ୍ରମାନ୍ୱୟରେ କରିବା, ମାନେ ଆଗେ ରେଖା, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ କ'ଣ କରିବା? ବର୍ଗ। ଦେଖ, ୟା ଭିତରେ ଚନ୍ଦ୍ରବନ୍ଧନୀ ଅଛି, ତାହେଲେ ଆଗେ ଯିବା ଚନ୍ଦ୍ରବନ୍ଧନୀକୁ। ଏଠି ଦୁଇଟା ବନ୍ଧନୀ ଅଛି, ଗୋଟେ ହେଲା ଚନ୍ଦ୍ର ଆଉ ଗୋଟେ କ'ଣ? କୁଟିଳ ବନ୍ଧନୀ। ତ ଆମେ ଯିବା ଆଗେ ଚନ୍ଦ୍ରବନ୍ଧନୀକୁ। ତ 1 ମିଶାଣ 2 ହରଣ କୁଟିଳ ବନ୍ଧନୀ 1 ମିଶାଣ 2 ହରଣ କେତେ ଲେଖିବା? ଏକୁ ମିଶାଣ କରିଦିଅ। 3 କେ 3 କେ କେତେ ହେବ? 4। ତ ଇଏ ହେବ 4 ବାଇ 3, କୁଟିଳ ବନ୍ଧନୀ ଶେଷ। ଇକ୍ୱାଲ୍ ଟୁ ଲେଖିବା 1 ମିଶାଣ 2 ହରଣ କୁଟିଳ ବନ୍ଧନୀ 1 ମିଶାଣ 2। ଏକୁ ଗୁଣନ କରିଦିଅ। ଏଇ ଯେଉଁ ହରଣ ଅଛି, ଏ ଗୁଣନ ହେଲେ ଏପଟଟା କ'ଣ ହେବ? ଉଲ୍ଟି ଯିବ, ବ୍ୟୁତ୍କ୍ରମ ହେଇଯିବ। 3 ବାଇ କେତେ ହେବ? 4। ନେକ୍ସଟ, ଇଏ ଯାହା ଅଛି ସେଭଳିଆ ଥାଉ। 1 ମିଶାଣ 2 ହରଣ କୁଟିଳ ବନ୍ଧନୀ 1 ମିଶାଣ 2ରେ ଇଏ 2 4 କାଟିଦେନେ କେତେ ହେବ? 2। ତାହେଲେ ଇଏ ମିଳିଲା କେତେ? 3 ବିଭକ୍ତ 2 ଇକ୍ୱାଲ୍ ଟୁ ଇଏ ହେବ 1 ପ୍ଲସ୍ 2 ଡିଭାଇଡେଡ୍ ବାଇ ଇଏ କେତେ ହେବ ଦେଖ, 2 କେ 2, 2 କେ 2, 3 କେତେ ହେବ? 5 ବିଭକ୍ତ କେତେ ହେବ? 2। ଇକ୍ୱାଲ୍ ଟୁ ଆମେ ଏକୁ ଲେଖିପାରିବା 1 ମିଶାଣ 2 ଗୁଣନ, ଇଏ ଫେର ଉଲ୍ଟି ଯିବ, 2 ବାଇ କେତେ ହେବ? 5। ତାହେଲେ ଇଏ ଆଇଲା 1 ମିଶାଣ 2 ଦୁନେ 4 ବିଭକ୍ତ 5। ତାହେଲେ ଇଏ ହେବ 9 ବିଭକ୍ତ କେତେ ହେବ? 5। ଅଛି କେଉଁଠି 9 ବିଭକ୍ତ 5? ସାର୍, 9 ବିଭକ୍ତ 5 ନାହିଁ, ୟାର ମିଶ୍ର ଭଗ୍ନାଂଶରେ ଅଛି। ତାକୁ ଲେଖିପାରିବା 5 କେ 5, ଉପରେ ରହିବ 4 ବିଭକ୍ତ କେତେ? 5। ତ 1.4 ବିଭକ୍ତ 5 ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ଅପସନ୍ ଏ ହେବ ଆମ କ୍ୱେଶ୍ଚନ ସଠିକ୍ ଉତ୍ତର। ଠିକ୍ ଅଛି। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 6। 6 ନମ୍ବର କ୍ୱେଶ୍ଚନ ଦେଖ। 6 ନମ୍ବର କହିଛି ସରଳ କରି ମୂଲ୍ୟ ନିର୍ଣ୍ଣୟ କରିବା। If 9587 ଫେଡ଼ାଣ ଏ ଇକ୍ୱାଲ୍ ଟୁ 7429 ଫେଡ଼ାଣ 4398, then what is the value of a? ଏ ର ଭ୍ୟାଲୁ ଆମକୁ ଫାଇଣ୍ଡ କରିବା ପାଇଁ କହିଛି। ଓକେ, ଠିକ୍ ଅଛି। ଲେଖିବା କେତେ? 9587 ଫେଡ଼ାଣ ଅଛି ଆମକୁ ଏ ଇକ୍ୱାଲ୍ ଟୁ 7429 ଫେଡ଼ାଣ 4358। That implies that ଏକୁ ଆମେ ଲେଖିବା କେତେ? 9587 ମାଇନସ୍ ଏ। ଏପଟ ଥାଉ, ଏପଟର ଫେଡ଼ାଣ କରିଦିଅ। 9ରୁ 8 ଗଲେ କେତେ ହେବ ରେ ସାର୍? 1 ହେବ। 2ରୁ 5 ଯାଇପାରିବନି, ଅନଲାଇକ୍ 10। 12ରୁ 5 ଗଲେ କେତେ ହେବ ଇଏ? 7। ଏଇଠି ରହିଲା 3। 3ରୁ 3 ଗଲେ କେତେ ହେବ? 0। ଆଉ 7ରୁ 4 ଗଲେ କେତେ ହେବ ଇଏ? 3। ତାହେଲେ ଆରପଟ ସାଇଡ଼୍ରେ କ'ଣ ବାହାରିଲା? 3071 ବାହାରିଲା। ନେକ୍ସଟ ଏଠି ରହିଲା 9 5 8 7। ଏ ଯେଉଁ 3071କୁ ଏପଟିକି ନେଇ ଆସ, ଇଏ ହେବ ମାଇନସ୍ 3071 ଇକ୍ୱାଲ୍ ଟୁ ଏପଟର ମାଇନସ୍ ଏ ଥିଲା ନା, RHS କୁ ଗଲେ, ମାନେ ଆରପଟ ସାଇଡ଼୍କୁ ଗଲେ, ଇକ୍ୱାଲ୍ ସାଇନ୍ର ଡାହାଣକୁ ଗଲେ ଇଏ ହେଇଯିବ କେତେ? ପ୍ଲସ୍ ଏ। ଏବେ ଫେଡ଼ାଣ କରିଦିଅ। 7ରୁ 1 ଗଲେ କେତେ ହେବ? 6। 8ରୁ 7 ଗଲେ କେତେ ହେବ? 1। 5ରୁ 0 ଗଲେ ଇଏ ହେବ 5। 9ରୁ 3 ଗଲେ ଇଏ ହେବ 6। 6 5 1 6 ଏର ମୂଲ୍ୟ ହେବ। ତ ଏର ମୂଲ୍ୟ ଆମକୁ କ୍ୱେଶ୍ଚନରେ ଫାଇଣ୍ଡ କରିବା ପାଇଁ କୁହାଯାଇଥିଲା, ସେଟା ହେବ କେତେ? 6516। 6516 ସାର୍ ଅପସନ୍ ସିରେ ଅଛି। ଦେଖ କେତେ କନଫ୍ୟୁଜିଂ ଦିଆହେଇଛି ଅପସନ୍ ଗୁଡ଼ିକ। ତୁମେ ଆନ୍ସର ରାଇଟ୍ କାଟିଥିବ, ରାଇଟ୍ ଆନ୍ସର ତୁମ ଖାତାରେ ଲେଖା ହେଇଥିବ, କିନ୍ତୁ ମାଇଲା ବେଳେ, ଅପସନ୍ ଟିକ୍ କଲାବେଳେ ବା ଅପସନ୍କୁ ମୁଣ୍ଡୁଳା ବୁଲେଇଲା ବେଳେ ଭୁଲ ମାରି ଦେଇଥିବ। କେହି କେହି ଭାବୁଥିବେ ଏକୁ ମାରି ଦେଇଥିବେ, କେହି କାହାକୁ ଏକୁ ମାରି ଦେଉଥିବେ। ଏଇଭଳିଆ ହୋଇଯାଏ ପରୀକ୍ଷାର ପ୍ୟାନିକରେ, ପରୀକ୍ଷାର ପ୍ରେସରରେ। ଏଭଳି କ୍ୱେଶ୍ଚନ୍, ଏଭଳିଆ ଅପସନ୍ କ'ଣ କରିବ? ଭୁଲ ମାରି ଦେଇଥିବ। ଘରେ ଆସିକି ରିଏଲାଇଜ୍ କରିବ, ସାର୍ ମୁଁ କ'ଣ କଲି ପରୀକ୍ଷାରେ? ଠିକ୍ ଅଛି। ତ ସେଥିପାଇଁ ଭଲସେ କରିବ, ପୁରା ନଜର ଦେଇକି ପରୀକ୍ଷା ଦିନ ବହୁତ ବଢ଼ିଆ ସେ ପରୀକ୍ଷାକୁ ଆଟେମ୍ପ୍ଟ କରିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 7। 7 ନମ୍ବର କ୍ୱେଶ୍ଚନ୍ ଦେଖ, କହିଛି ସରଳ କରି ମୂଲ୍ୟ ନିର୍ଣ୍ଣୟ କର, ସିମ୍ପ୍ଲିଫାଏ କରିବା ୟାକୁ। ତ ଆମେ ଜାଣିଛନ୍ତି ବର ହଗୁ ମିଫେ ବିଷୟରେ। ବ ର ହ ଗୁ ମି ଫେ। ସାର୍ ଇଏ କ'ଣ? ମାନେ ବରେ ଥିବ ଆଗେ ବନ୍ଧନୀ କାମ କରିବା, କ୍ରମାନ୍ୱୟରେ ଲେଖିଦେଉଛି ଥରେ। ର ଥିବ ମାନେ କ'ଣ କରିବା? ର ଯେମିତି ଗୁଣନ ଥିବ, ର ଆଉ ଗୋଟେ ଗୁଣନ ଅଛି ଜାଣିଛ ନା? ୟାର 3%, ୟାର ଏତିକି ଗୁଣ, ତ ସେଇ ର ହେଉଛି ଗୁଣନ। ହ ଆସିବ କ'ଣ ଆସିବ? ହରଣ କରିବା। ତାପରେ ଆସିବ ଗୁ, ମାନେ ଇଏ ହେଲା ଗୁଣନ। ମି, ମିର କ'ଣ ରହିବ ଇଏ? ମିଶାଣ। ଫେର କ'ଣ ରହିବ ଇଏ? ଫେଡ଼ାଣ, ଫେଡ଼ାଣ। ଠିକ ଅଛି। ତ ଆଗେ ହରଣ କାମ କରିବା। ଯେମିତି ଅଛି କେତେ? 1107 ଅଛି, ହରିଆ ତା ସାଙ୍ଗରେ 9, ଗୁଣନ ଅଛି କେତେ? 6, ମିଶାଣ 236, ଫେଡ଼ାଣ କେତେ ହେବ? 874 ଇକ୍ୱାଲ୍ ଟୁ ହରଣ କାର୍ଯ୍ୟ କରିବା। ହରଣ କର, ଇଏ କେତେ ହେବ? 1107ରେ 9 ହରିଆ, ହରଣ କରିବା ଏଠି 1107ରେ ହରିଆ କେତେ ଆମେ? 9। 9 କେ କେତେ ହେବ? 9 ରହିବ 2, ଆଉ ରହିଲା 0। 9 ଦୁନେ କେତେ ହେବ ଇଏ? 18, ଆଉ ରହିଲା 2, ଓହ୍ଲେଇବ 7। 9 ତିରି କେତେ ହେଇଯିବ ରେ? 27। ତ ଇଏ ହେଲା 123। 1107ରେ 9 ହରିଲେ କେତେ ହେବ? 123। ଗୁଣନ କେତେ ଅଛି? 6। ମିଶାଣ କରିବା 236, ଫେଡ଼ାଣ କରିବା କେତେ? 874। ତ 6 ଥରେ ଗୁଣନ କରିଦିଅ। 6 ତିରି 18, 8 ନେଲା 1, 6 ଦୁନେ 12, 1 13, 3 ନେଲା 1, 6 1 6 1 କେତେ ହେବ? 7। ମିଶାଣ 236, ଫେଡ଼ାଣ କେତେ କରିବା? 874। ତ ମିଶାଣ କାର୍ଯ୍ୟ ଆଗେ କରିଦେବା, ମିଶାଇ ଦିଅ ଏକୁ। 8 6 14, 4 ନେଲା 1, 3 3 6 1 7, 7 2 9, 7 2 କେତେ ହେବ? 9। ଫେଡ଼ାଣ 874। ମୋତେ କୁହ, 974ରୁ 874 ଗଲେ ଆଉ କେତେ ରହିବ ସାର୍? 100 ରହିବ। ତ 100 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନିୟମକୁ ମାନିକି କରିବ, ଆନ୍ସର୍ ଦେଖିବ ପୁରା ରାଇଟ୍ ତୁମେ ପାଇବ। ଠିକ୍ ଅଛି। ଏଇ ହେଉଛି ତାର କମନ୍, ଏଇ ହେଉଛି ତାର କ୍ରମାନ୍ୱୟ ଅର୍ଥ ସିକ୍ୱେନ୍ସ। ଇଏ ବନ୍ଧନୀ, ତାପରେ ଗୁଣନ, ରରେ ଥିବା ଗୁଣନ, ତା ଅଫ୍ ଯେଉଁଟା ଇଂଲିଶରେ କୁହ, ଏଇ ଯେଉଁ ର ନା ଇଂଲିଶରେ କ'ଣ ହେଇଯାଏ? ଅଫ୍। ନେକ୍ସଟ ହରଣ, ଗୁଣନ, ମିଶ୍ରଣ, ଆଉ କ'ଣ ହେବ? ଫେଡ଼ନ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 8। 8 ନମ୍ବର କ୍ୱେଶ୍ଚନକୁ ଆସ।
କ୍ୱେଶ୍ଚନ୍ ନମ୍ବର 8 ଦେଇଛି, ଆମେ ସିମ୍ପ୍ଲିଫାଏ କରିବା। ଓକେ, ତ ଲେଖୁଛି ମୁଁ ଥରେ, 48 ହରଣ 4 ଗୁଣନ 3 କୁଟିଳ ବନ୍ଧନୀ 96 ହରଣ 6 ଫେଡ଼ାଣ 3 ଗୁଣନ 5 ହରଣ କେତେ ଅଛି? 15। ହରଣ 15କୁ ମୁଁ ତଳେ ଏଇଭଳିଆ ଡିଭାଇଡ଼ ମାରିଦେଉଛି, ହେଲା। ତ ଇଏ ଥିବ ଚନ୍ଦ୍ରବନ୍ଧନୀ ଶେଷ। ଚନ୍ଦ୍ରବନ୍ଧନୀ କେଉଁଠି ଥିଲା? 3 ଗୁଣନ, ଓକେ, ୟା ଭିତରେ ଥିଲା। ନେକ୍ସଟ ଏକୁ ଲେଖିବା କେତେ ସାର୍? 48 ହରଣ କେତେ ହେବ? 4 ଗୁଣନ 3 କୁଟିଳ ବନ୍ଧନୀରେ ଯାହା ଅଛି ଲେଖିଦିଅ, 96 ହରଣ କେତେ ଅଛି? 6 ଫେଡ଼ାଣ। ଏଇଠି କାଲକୁଲେସନ୍ ଆମେ କରିବା। ଦେଖ, 5ରେ ଯଦି 15କୁ କାଟିବା, ରହିବ କେତେ? 3। ଆଉ 3 ଆଉ 3 କ'ଣ ହେବ? କଟିଯିବ। ଏଠି ରହିବ କେତେ? 1। ନେକ୍ସଟ, ଆଗେ ଚନ୍ଦ୍ରବନ୍ଧନୀ କାମ ସରିଲା। ଏବେ ଦେଖ, କୁଟିଳ ବନ୍ଧନୀ ଭିତରେ ଯଦି ବରହ ଗୁମିଫି ପଡ଼ିଥିବ, ତାକୁ ଆମେ ପକେଇବା। ଯେମିତି 48 ହରଣ କେତେ ହେବ? 4 ଗୁଣନ କେତେ ଅଛି? 3। ଦେଖ, କୁଟିଳ ବନ୍ଧନୀ ଭିତରେ ଆଗେ ହରଣ କରିବା, ତାପରେ ଫେଡ଼ାଣ କରିବା। ମାନେ 96ରେ 6 ହରିଆ, ତାପରେ ଫେଡ଼ାଣ 1 କରିବା। କିନ୍ତୁ ପିଲା ଏଇଠି କ'ଣ କରିଦେବେ? 6ରୁ 1 ଫେଡ଼ିଦେବେ। ନା ନା ନା, ଆଗେ 96ରେ 6 ହରିଆ, କେତେ ହେବ ସାର୍? ଇଏ ହେବ 16। ଫେଡ଼ାଣ କେତେ କରିବା? 1। ଇକ୍ୱାଲ୍ ଟୁ ଇଏ ହେବ 48 ହରଣ କେତେ? 4 ଗୁଣନ 3। 16ରୁ 1 ଗଲେ କେତେ ହେବ ରେ ସାର୍? 15 ହେବ। ଏଠାରେ ଇଏ କେତେ? ଗୁଣନ 15। ଦେଖ, ବ୍ରାକେଟ୍ ଦେଇଛି ମାନେ ସେଠି ଗୁଣନ ଅଛି। ଦେଖ, 3 ପରେ ସବୁ ବ୍ରାକେଟ୍ ଥିଲା ନା, ତ ତାମାନେ କ'ଣ ଅଛି? ବ୍ରାକେଟ୍ ହଟେଇବା ମାନେ ସେଠି ଗୁଣନ ଲେଖିବା। ଏବେ ଦେଖ, ହରଣ ହେବ। 48ରେ 4 ହରନେ କେତେ ହେବ? 12 ଗୁଣନ 3 ଗୁଣନ 15, ଏତିକି ରହିଲା। ତ 12 ଆଉ 15 ଗୁଣନେ କେତେ ହେବ? 180। 180ର 3 ଗୁଣନେ କେତେ ହେବ? 18 ତିରି 54, 540 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଅଛି କେଉଁଠି 540? ସାର୍, ଇଏ ନାହିଁ। ଏ ଭାଇ ସାର୍, କେଉଁଠି ଭୁଲ ହେଇଯାଇଛି? କେଉଁଠି ଭୁଲ ହେଇଯାଇଛି? କେଉଁଠି ଭୁଲ ହେଇଯାଇଛି? ହୁଁ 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 15 15 1 ହେଇଯିବ। ଏଠିରେ କେତେ? 96 6 ହରନେ କେତେ ହେବ? 16 ସୁ 96 ନେଇକି, ହଁ, 16 ଏନେ 5 ହେବ। 3 ଗୁଣନ 15। ମୋତେ ଲାଗୁଛି ମୋର କିଛି ଭୁଲ ନାହିଁ, ଠିକ୍ ଅଛି। ତ ଯଦି ଭୁଲ ଥିବ ତ କମେଣ୍ଟ ସେକ୍ସନରେ ୟାର ଆନ୍ସର୍ କହିବ ସମସ୍ତେ। କେତେ ନମ୍ବର? 8 ନମ୍ବର ରହିଲା ତୁମ ପାଇଁ ଘର ପାଠ ବା ଏକୁ କମେଣ୍ଟ ସେକ୍ସନରେ ମୋର ଉତ୍ତର ଦରକାର, ୟାର ଆପଣମାନଙ୍କର ଆନ୍ସର୍ କେତେ ହେଇଛି, ହେଲା। ତ ୟାର ଆନ୍ସର୍ ବାହାରିଛି ମୋର କେତେ? 540। 54 ଅଛି କି ଅପସନ୍ରେ କେଉଁଠି? ନା, 54 ହିଁ ନାହିଁ। ଓକେ, ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 9, 9 ନମ୍ବର କ୍ୱେଶ୍ଚନକୁ ଆସ। ସରଳ କରି ମୂଲ୍ୟ ନିର୍ଣ୍ଣୟ କରିବା। 9 ନମ୍ବର କ୍ୱେଶ୍ଚନ ଆସ। କହୁଛି 77 ହରଣ 7 ଗୁଣନ 5 ମିଶାଣ 3 ଅଫ୍ 8। ଏ ଦେଖ, 3 ଅଫ୍ କେତେ ଦେଇଛି ଏଇଠି? ଆଗେ ଅଫ୍ର କାମ ଆମେ କରିବା। ତ ଯିବା ଆମେ 77 ହରଣ କେତେ ଯିବା? 7 ଗୁଣନ 5 ମିଶାଣ 3। ଏ ଯେଉଁ ଅଫ୍ ଦେଇଛି ନା, ତାମାନେ ଆମେ ଗୁଣନ ଲେଖିପାରିବା। 3 ଗୁଣନ କେତେ ହେବ? 8 ହରଣ 4 ଫେଡ଼ାଣ 28 ହରଣ 7 ମାଇନସ୍ 6। ଏଠି ବ୍ରାକେଟ୍ ଦେବା, କିଛି ପିଲା କହିବେ ସାର୍ ବ୍ରାକେଟ୍ କେଉଁଠୁ ଆଣିଲା? ଏ ଯେଉଁ ଅଫ୍ ଥିଲା ନା, ଆଗେ ୟା କାମ କରିବା। ତ ଲେଖିବା 77 ହରଣ 7 ଗୁଣନ 5 ମିଶାଣ 8 ତିରି କେତେ ହେବ? 24 ହରଣ 4। 24 ହରଣ କେତେ ଅଛି ଏ? 24 ହରଣ 4 ଫେଡ଼ାଣ 28 ହରଣ 7 ଫେଡ଼ାଣ 6। ତ ଆଗେ ହରଣ କାମ କରିବା। 77 7 ହରଣ କେତେ ହେବ? 11। 11 ଗୁଣନ 5 ରହିଲା ମିଶାଣ 24ରେ 4 ହରଣ କେତେ ହେବ? 6 ଫେଡ଼ାଣ 28ରେ 7 ହରଣ କେତେ ହେବ? 4 ଫେଡ଼ାଣ କେତେ ହେବ? 6। ଦେଖ ନେକ୍ସଟ, 11 ପଞ୍ଚା କେତେ ହେବ? 55 ମିଶାଣ 6 ଫେଡ଼ାଣ 4 ଫେଡ଼ାଣ 6। ଦେଖ, ଯେଉଁ ଫେଡ଼ାଣ 6 ମିଶାଣ 6 କଟିଯିବ। 54ରେ 4 ଗଲେ କେତେ ହେବ? 51। ତ 51 ହେବ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଅଛି କେଉଁଠି ସାର୍? ଅପସନ୍ ଏରେ ଅଛି। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 10। 10 ନମ୍ବର କ୍ୱେଶ୍ଚନ ଦେଖ, କହୁଛି ସରଳ କରି ମୂଲ୍ୟ ନିର୍ଣ୍ଣୟ କରିବା ଆମେ। Find the value of 1 whole 1 by 2 plus 2 whole 2 by 3 minus 1 by 6। ଦେଖ, ଏଇଠି ବଢ଼ିଆ କନସେପ୍ଟ, ଏଇଭଳିଆ ଆମେ ସମାଧାନ କରିବା। 1.1 ବାଇ ଯେଉଁ 2 ଦେଇଥିଲେ, ଆମେ ତାକୁ ଲେଖିପାରିବା କେମିତି ଜାଣିଛ ତ? 1 ମିଶାଣ 1 ବାଇ 2। ତ ଏଠି ସେଭଳିଆ ଲେଖୁଛି ମୁଁ, 1 ମିଶାଣ 1 ବିଭକ୍ତ 2 ମିଶାଣ 2 ମିଶାଣ 2 ବିଭକ୍ତ କେତେ ହେବ? 3 ଫେଡ଼ାଣ 1 ବାଇ 6। ତ ମୁଁ ଏଇ ସଂଖ୍ୟା ଗୁଡ଼ା ମିଶେଇ ଦେଉଛି, ଯେମିତି ପୂର୍ଣ୍ଣ ସଂଖ୍ୟା 1 ଆଉ 2 ମିଶେଇ ଦେଲେ କେତେ ହେବ? 3। ତାପରେ ରହିବ କେତେ ସାର୍? 1 ବିଭକ୍ତ 2 ମିଶାଣ 2 ବିଭକ୍ତ 3, ଆଉ ଗୋଟେ କେତେ ରହିବ? ଫେଡ଼ାଣ 1 ବିଭକ୍ତ 6 ଇକ୍ୱାଲ୍ ଟୁ 3। ଏହାର ଲସାଗୁ ନେଇଯାଅ। ଲସାଗୁ ନେଲେ କେତେ ହେବ? 6 ହେବ। 6ରେ 2 ହନ୍ନେ 3, 3 କେ 3 ମିଶାଣ 6ରେ 3 ହନ୍ନେ 2, 2 ଦୁନେ 4 ଫେଡ଼ାଣ 6ରେ 6 ହନ୍ନେ 1, 1 କେ କେତେ ହେବ? 1। ମାନେ ଏଠି ଭଗ୍ନାଂଶ ମିଶାଣ ମୁଁ କଲି। ଏଠି ରଖିବା 3 ମିଶାଣ 4 ଆଉ 3 ହେଲା 7, 7ରୁ 1 ଗଲେ କେତେ ହେବ? 6। 6 ବାଇ କେତେ ହେବ? 6, ସରି, 7ରୁ 1 ଗଲେ କେତେ ହେବ? ହଁ, 6, ଏ ତ ଠିକ୍ ଅଛି। 6 ବାଇ କେତେ ହେବ? 6। ତାହେଲେ 3 ମିଶାଣ 6 ବାଇ 6 ଯେ କେତେ? 1। 3 1 କେତେ ହେଉଛି? 4। ଅଛି କେଉଁଠି ଅପସନ୍ରେ 4? ସାର୍, ଅପସନ୍ ଡିରେ ଅଛି। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଠିକ୍ ଅଛି। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 11। 11 ନମ୍ବର କ୍ୱେଶ୍ଚନ ଦେଖ। 11 ନମ୍ବର କ୍ୱେଶ୍ଚନରେ କହିଛି ସିମ୍ପ୍ଲିଫାଏ କରିବା। ତ ଏକୁ ଆମେ ଟିକେ ସଜେଇକି ଲେଖିଦେବା। ଦେଖ, ଦେଖିବା, 5 ବିଭକ୍ତ 50, ହରଣ ଅଛି, ଆମେ ଏଭଳିଆ ବିଭକ୍ତ ଲେଖିପାରିବା। ମିଶାଣ 55 ବିଭକ୍ତ 5500, ମିଶାଣ 555 ବିଭକ୍ତ 5,55,000। ଓକେ, ର ଭ୍ୟାଲୁ କେତେ ଆମକୁ ପଚାରିଛି। ଏକୁ ଆମେ କ୍ୟାନସଲ୍ କରିପାରିବା। 5ରେ କାଟିଲେ 5 କେ 5, ଇଏ କାଟିଲେ କେତେ ହେବ? 5 ଦଶା, ମାନେ 1 ବିଭକ୍ତ 10। ମିଶାଣ ଏକୁ ଯଦି ଆମେ କାଟିବା, ଇଏ ହେବ 1 ବିଭକ୍ତ କେତେ ଜାଣିଛ ନା? 100। 1 ବିଭକ୍ତ କେତେ ହେବ? 100। ନେକ୍ସଟ ଏକୁ ଯଦି କାଟିବା, ଇଏ କେତେ ହେବ? 1 ବିଭକ୍ତ 1000। ତାହେଲେ ଲେଖିବା 1 ବିଭକ୍ତ କେତେ? 1000। ନେକ୍ସଟ ଏକୁ କ'ଣ କରିପାରିବ? ଭଗ୍ନାଂଶ ଏଠି ମିଶାଣ କରିପାରିବ, ନହେଲେ ଦଶମିକରେ ବି ଲେଖିପାରିବ। ଦଶମିକରେ ଏକୁ ଲେଖିନେ କେତେ ହେବ? 0.1। ଏକୁ ଲେଖିନେ କେତେ ହେବ? 0.01। ମିଶାଣ ଯଦି 1 ବାଇ 1000କୁ ଲେଖିବା, 0.001। ସାର୍, ଇଏ କେମିତି ହେଉଛି? ଦେଖ, ତଳେ 1ର ଯେଟା ଶୂନ ଥିବ, ଉପରେ ସେତେଟା ସଂଖ୍ୟା ଛାଡ଼ିକି ବାମ ପଟେ ଦଶମିକ ବିନ୍ଦୁ ବସିବ। ଯେମିତି ଏଇଠି 1 ବାଇ 1000କୁ, 1 ବାଇ 1000କୁ ଲକ୍ଷ୍ୟ କର। ତଳେ 1ର କେତେଟା ଶୂନ ଅଛି ସାର୍? ତିନିଟା ଶୂନ ଅଛି। ତ ଉପରେ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସିବ। ସାର୍, ଉପରେ ତ ଗୋଟେ ଅଛି ଅଙ୍କ, ଯିଏକି 1। ତାହେଲେ 1, ତା ପାଇଁ ଆଉ ଦୁଇଟା ଶୂନ ଲେଖିଦିଅ, ତା ବାମ ପଟେ ଦଶମିକ ବିନ୍ଦୁ ବସେଇ ଦିଅ। ଠିକ୍ ଅଛି। ଏକୁ ଆମେ ମିଶାଣ କରିବା। ତାହେଲେ 0.1, 0.01, 0.001। ଭଗ୍ନାଂଶ ମିଶାଣ, ସରି, ଦଶମିକ ମିଶାଣ। ଦେଖ, ଦଶମିକକୁ ମୁଁ ଗୋଟେ ସିଧା ରଖିଛି, ଆଉ ସବୁ ନମ୍ବରକୁ ସଜେଇ ଲେଖିଦେଇଛି। ଦେଖ, ଇଏ ହେବ 1, 1 ଆଉ 1 ଦଶମିକ 0। ତ 0.111 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଅଛି କେଉଁଠି ଅପସନ୍ରେ? 0.111 ଅପସନ୍ ଡିରେ ଅଛି। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଜିର କ୍ଲାସ୍ର ଇଏ ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 12। 12 ନମ୍ବର କ୍ୱେଶ୍ଚନକୁ ଦେଖ। କହିଲେ ସରଳ କରି ଦଶମିକରେ ପ୍ରକାଶ କର। Simplify the following expression in the decimal form. ତ 7 ମିଶାଣ 2 ବାଇ 10 ମିଶାଣ 3 ବାଇ 100 ମିଶାଣ କେତେ ଅଛି? 9 ବାଇ 1000। ଏକୁ ଆମେ ଲେଖିପାରିବା କି ଏଇଭଳିଆ? ସାର୍, 7 ତ ରହିବ, ମିଶାଣ 2 ବାଇ 10କୁ ଲେଖିପାରିବା କେତେ? ଏଇଖା ଆମେ ଶିଖେଇକି ଆସିଲି, ଶୂନ ଦଶମିକ କେତେ ହେବ? 2। ମିଶାଣ 9 ବାଇ 100କୁ ଲେଖ, 3 ବାଇ 100କୁ ଲେଖିପାରିବା କେତେ? 0.03। 9 ବାଇ 1000କୁ ଲେଖିପାରିବା କେତେ? ଶୂନ ଦଶମିକ, ଚାରିଟା ସଂଖ୍ୟା ଛାଡ଼ିକି ଆମେ ବସେଇବା ଦଶମିକ। ମାନେ ଗୋଟେ ଶୂନ, ଦୁଇଟା ଶୂନ, ତିନିଟା ଶୂନ, ଆଉ ରହିଲା କେତେ? 9। ବାସ୍, ଏକୁ ଆମେ କ୍ରମାନ୍ୱୟରେ କ'ଣ କରିବା? ମିଶେଇବା। ତାହେଲେ 7 ଅଛି। 7ର ଦଶମିକ ବିନ୍ଦୁ ସାର୍ କେଉଁ ପଟେ ଅଛି? ତା ବାମ ପଟେ ନା ଡାହାଣ ପଟେ? ମନେ ରଖିଥିବ, ଗୋଟେ ପୂର୍ଣ୍ଣ ସଂଖ୍ୟାର ଦଶମିକ ବିନ୍ଦୁ ସବୁବେଳେ ତାର ଡାହାଣରେ ଥିବ। ତ 7.000 ଏଇଭଳିଆ ଲେଖିପାରିବା ଏକୁ। ନେକ୍ସଟ 0.2, ତାପରେ ଅଛି 0.03, ତାପରେ ଅଛି 0.0009। ମିଶାଣ କରିଦିଅ। 9 ସାଙ୍ଗରେ ତ କେହି ନାହାନ୍ତି, ଏ 9 ରହିବ, ଏଠି ରହିବ 0, ଏଠି ରହିବ 3, ଏଠି ରହିବ 2, ଦଶମିକ 1 କେତେ ରହିଲା? 7। ତ 7.2309 କେଉଁଠି ଅଛି ସାର୍? ଅପସନ୍ ବିରେ ଅଛି। ତ ଅପସନ୍ ବି ହେବ 12 ନମ୍ବରର ରାଇଟ୍ ଆନ୍ସର୍। ଇଏ ଥିଲା ଆଜିର 12ଟି କ୍ୱେଶ୍ଚନ୍। ଯଦି କିଛି ବି ଶିଖିବା ପାଇଁ ପାଇଥିବ ବା କିଛି ବି ଜାଣିବା ପାଇଁ ଚାହିଁଥିବ, ଯଦି ଭଲ ଲାଗିଥିବ ଆମ କଣ୍ଟେଣ୍ଟ, ଆମ କ୍ୱେଶ୍ଚନ୍ ଆଉ ଆମ ଏକ୍ସପ୍ଲେନ୍କୁ, ତ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବ ଗୋଟେ ଗୋଟେ, ଆଉ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ। ଯେଉଁ ପିଲାମାନେ ଇଚ୍ଛୁକ ଥିବ, ସାର୍ ନବୋଦୟ କୋର୍ସରେ ଆମେ ଜଏନ୍ ହେବା ପାଇଁ ଚାହୁଁଛୁ, ଅନଲାଇନ୍ରେ ବହୁତ ବଢ଼ିଆ ସେ ପଢ଼ିବା ପାଇଁ ଚାହୁଁଛୁ, ପ୍ରିପେୟାର ହେବା ପାଇଁ ଚାହୁଁଛେ, ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ନମ୍ବରଟି ହେଉଛି 8984842330ରେ। ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ସମସ୍ତେ ଜାଣିପାରିବେ କେଉଁଭଳି କେଉଁଭଳି ଏନରୋଲ୍ କରିବା ପାଇଁ ପଡ଼ିବ, ଆଡ଼ମିସନ୍ କେଉଁଭଳିଆ ନେବା ପାଇଁ ପଡ଼ିବ ଅନଲାଇନ୍ରେ। ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ ସମସ୍ତଙ୍କୁ।